ବିଗତ 18 ମାସରେ ଆପଣମାନେ ସମସ୍ତେ ଦେଖନ୍ତୁ, ଯେତେ ସଂଖ୍ୟାରେ ବଢ଼ି ଚାଲିଛି ଆମର ନିଶା କାରବାର, ବ୍ରାଉନ୍ ସୁଗର କାରବାର, ଗଞ୍ଜେଇ କାରବାର ଅର୍ ଅଡଲ୍ଟରେଟେଡ୍ ମେଡ଼ିସିନ କହନ୍ତୁ କି କଫ୍ ସିରପ୍ କଥା କୁହନ୍ତୁ, ସରକାର ଏଇ ଜିନିଷଟା ସଂଜ୍ଞାନ ନେବା କଥା। କାହିଁ ନା କାହିଁ ସରକାର, ଡବଲ ଇଞ୍ଜିନ୍ ସରକାର ଫେଲ୍ ହେଲା ଭଳିଆ ଲାଗୁଛି। ଆଉ ନିଜର ଜଣେ ମୁଖ୍ୟ ନଥାଇକି ପାଞ୍ଚଟା ଯେଉଁ ମୁଖ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେଇଟା ମୋତେ ଲାଗୁଛି ଏମାନେ ଗଭର୍ଣ୍ଣାନ୍ସ ଆଡ଼କୁ ଟୋଟାଲି ଚିନ୍ତା କରିପାରୁନାହାନ୍ତି। ଏତେ ଜିନିଷ ହେଲା ପରେ ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର ବଜେଟ୍ ଆମେ ହେଲ୍ଥ ପାଇଁ ରଖୁଛୁ, କିନ୍ତୁ ନିଶାକୁ ଯଦି ଆମେ ଦମନ ନ କରିବା, ଅଡଲ୍ଟରେଟେଡ୍ ମେଡ଼ିସିନ ଯେଉଁଟା ଅଛି, ସ୍ପୁରିୟସ୍ ମେଡ଼ିସିନ ଅଛି, ତାକୁ ଯଦି ନ କରିବା, ତ ଡାଇରେକ୍ଟ ଆମେ ମର୍ଡ଼ର କରୁଛୁ। କାହାର କିଡ଼ନୀ ଖରାପ ହେବ, କାହାର ଲିଭର ଖରାପ ହେବ, ତା ସାଙ୍ଗେ ସାଙ୍ଗେ ସୋସାଇଟିରେ ଯେଉଁ କ୍ରାଇମ୍ ବଢ଼ିବ କି ଘରେ ଯେଉଁ ଅଶାନ୍ତି ହେବ କି ପରିବାରରେ ଅଶାନ୍ତି ହେଉଛି, ସମାଜରେ ଅଶାନ୍ତି ହେଉଛି, ତା ଉପରେ ଟୋଟାଲି ଏମାନେ ଦେଖନ୍ତୁ, ସୋସିଆଲ ସିକ୍ୟୁରିଟି କଥା କୁହନ୍ତୁ, ହେଲ୍ଥ ସେକ୍ଟର କୁହନ୍ତୁ କି ପୋଲିସିଂ ପାଇଁ କୁହନ୍ତୁ, ହଜାର ହଜାର କୋଟି ଟଙ୍କାର ବଜେଟ୍, କିନ୍ତୁ ସରକାରଙ୍କର ଯେଉଁ ଭିଜନର କମି ଅଛି, ସେଇଥିପାଇଁ ସେମାନେ ନିଶାମୁକ୍ତ, ମଦମୁକ୍ତ ଅର୍ ଡ୍ରଗ୍ରୁ ଆମେ ମୁକ୍ତ କରିପାରୁନାହାନ୍ତି। ମାନେ
ସରକାର ତ କହୁଛନ୍ତି ଚଢ଼ଉ ଜୋରଦାର ହଉଛି, ଆରେଷ୍ଟ କରାହଉଛି ଯେଉଁମାନେ ବେଆଇନ କାରବାର କରୁଛନ୍ତି, ମଦ କାରବାର।
ଦେଖନ୍ତୁ, ସରକାର ଯଦି କହୁଛି କମ୍ ହେବା କଥା। ଯଦି ଆମର କ୍ରାଇମ୍ ଗ୍ରାଫଟା ବଢ଼ି ବଢ଼ି ଯାଉଛି ଆଉ ଯେଉଁଟା ଡାଟା ଅଛି ସେଇଟା ଆମର ଲାଷ୍ଟ ଇୟରୁ ଏଇ ବର୍ଷ ବଢ଼ି ବଢ଼ି ଯାଉଛି, ତ ସରକାରଙ୍କର କହିବାରେ କ'ଣ ଅଛି? ସରକାର ଯଦି କହୁଛନ୍ତି, ହେଲେ ଯେଉଁ କ୍ରିମିନାଲ ଆକ୍ଟିଭିଟିର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ତାଙ୍କର ମନୋବଳକୁ କିଏ ବଢ଼ଉଛି ତାହେଲେ? ଆଉ ତାଙ୍କ ମନୋବଳ ପାଇଁ କ'ଣ କରୁଛନ୍ତି ସରକାର? ପୁଲିସ ଅଛି ନା ନାହିଁ? ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, ବାକି ମନ୍ତ୍ରୀମାନେ କ'ଣ କରୁଛନ୍ତି? ଯଦି କହିଲା ସରକାର କହିଦେଲା, ତ ଡେଫିନେଟଲି ଡାଟା ଯେଉଁଟା ଅଛି ଏଣ୍ଡ ଗ୍ରାଫ କମେଇବା କଥା, କ୍ରାଇମ୍ର ବଢ଼ୁଛି କାହିଁକି ତାହେଲେ?
କ୍ୱାଲିଟି ଏଜୁକେସନ କଥା କହୁଛନ୍ତି, ଟିଚର ମାନେ ବସୁନଥିବେ ବିଏମସିରେ।
ଦେଖନ୍ତୁ, କ୍ୱାଲିଟି ଏଜୁକେସନ୍ ପାଇଁ ଯେଉଁ ଜିନିଷ ହେବା କଥା, ଏଇ ସରକାର ଟୋଟାଲି ସମ୍ବେଦନଶୀଳ ନୁହେଁ। ଗୋଟେ ସ୍କୁଲ ଅଛି, 610 ସ୍କୁଲ, ସେଇଥିରେ ଦେଖନ୍ତୁ ଟ୍ରାଇବାଲ ଏରିଆରେ, ବହୁତ ରିମୋଟ ଏରିଆରେ ଅଛି, ଯଦି ତାର ଟିଚର ମାନେ ରିଟାୟାର୍ଡ ହେଉଛନ୍ତି, ସେଇଥିରେ ଇଏ ଟିଚର ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ଏଜୁକେସନକୁ କେମିତି ଇନସିଓର କରିବେ? ବହୁତଟା ଜାଗାରେ ଟିଚରମାନଙ୍କର ଯେଉଁଟା ଡିମାଣ୍ଡ ଅଛି, ଆମେ କାହିଁ ତାକୁ ଗ୍ରହଣ କରିପାରୁନେ? ଆମର ସରପ୍ଲସ୍ ଷ୍ଟେଟ୍ ଅଛି ବଜେଟ୍ ପାଇଁ କହୁଛନ୍ତି, ଖଣିର ପଇସା ଅଛି, ଇଏ ପଇସା ଅଛି, ସରପ୍ଲସ୍ ପଇସା ଅଛି କହୁଛନ୍ତି। ଆମର ଯେଉଁଟା ବେସିକ୍ ଜିନିଷ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ ଏଜୁକେସନଟା ଆସେ। ଆମେ ଫୁଡ୍, ସେଲ୍ଟର ଏଇସବୁ ଜିନିଷ ହେଲା, ପାଣି ହେଲା, ଆଉ ଏଜୁକେସନକୁ ଯଦି ଆଉ ହେଲ୍ଥକୁ ଯଦି ଆମେ ଦେଖିପାରିବାନି, ତ ଡବଲ ଇଞ୍ଜିନ୍ ସରକାର ଏତେ ବାହାବାହି ନେବାର କ'ଣ ଅଛି? ଲୋକଙ୍କ ସରକାର କହୁଛନ୍ତି, ଲୋକ ଯଦି ପାଠ ପଢ଼ିପାରିବେନି, ଟିଚରମାନଙ୍କର ସମସ୍ୟା ଦୂର କରାଯାଇ ପାରିବନି, ଅଙ୍ଗନବାଡ଼ିରେ 30,000 ଅଙ୍ଗନବାଡ଼ିରୁ ବେଶୀ ନିଜସ୍ୱ ଘର ନାହିଁ, ଖୋଦ୍ ମନ୍ତ୍ରୀ ମାନୁଛନ୍ତି, କରୁଛନ୍ତି କ'ଣ ଏମାନେ? ଦେଢ଼ ବର୍ଷ ହେଲାଣି, ଏମାନେ କହିପାରିବେନି କି ଆମେ ମାନେ ଆମର ଦାୟିତ୍ୱ ନୁହେଁ। 36 37ରେ 9 2002 3 7ରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ମାନେ ବାହାରିଲେଣି, ବିକଶିତ ଭାରତ କରିବା ପାଇଁ ବାହାରିଲେଣି, ଡବଲ ଇଞ୍ଜିନ୍ ସରକାର ବିଶ୍ୱଗୁରୁ ହେବା ପାଇଁ ବାହାରିଲେଣି। ଯଦି ଟିଚରମାନଙ୍କ ସମସ୍ୟା ଦୂର କରୁନାହାନ୍ତି, କ'ଣ କରୁଛନ୍ତି ତାହେଲେ?